ଚାଷ ଏବଂ ଚାଷୀଙ୍କୁ ରାଜ୍ୟରେ ଜୋର ଧରିଲା ରାଜନୀତି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଚାଷ ଏବଂ ଚାଷୀଙ୍କୁ ନେଇ ରାଜ୍ୟରେ ଜୋର ଧରିଲା ରାଜନୀତି। ଆଜି ସମ୍ବଲପୁରରେ ଆରଡିସି ଅଫିସ ଘେରାଉ କରିବ ବିଜେପି। ଟୋକନ ବ୍ୟବସ୍ଥା, ମଣ୍ଡିରେ ଧାନ ନ ଉଠିବା ପ୍ରସଙ୍ଗରେ ଆରଡିସି ଅଫିସ ଘେରାଉ କରିବ ଦଳ। 5ଟି ସଂସଦୀୟ କ୍ଷେତ୍ର ଏବଂ 37 ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାର ଚାଷୀ ଏବଂ କର୍ମକର୍ତ୍ତାଙ୍କୁ ନେଇ ଆନ୍ଦୋଳନ କରିବ। ତେବେ କୃଷି ଆଇନ ବିରୋଧରୁ ନଜର ହଟାଇବାକୁ ଏହା ବିଜେପିର ଏକ ଚାଲ ବୋଲି ବିଜେଡି କହିଛି। ଏପଟେ କଂଗ୍ରେସ କହିଛି, ରାଜନୈତିକ ଫାଇଦା ପାଇଁ ବିଜେପି ଚାଷୀଙ୍କୁ ଢାଲ ବନାଉଛି।
ଦିଲ୍ଲୀରୁ ତ ଯିଏ ଅନେଇବା ଲୋକ ଅନଉଛନ୍ତି, ଆମେ କାହିଁକି ଏଠୁ ଅନେଇବା? ଆମର 1868 ଟଙ୍କାରେ କେତେ ଜଣ ଚାଷୀ ଧାନ ବିକୁଛନ୍ତି ତାକୁ ଆଗେ ବୁଝିବା। ଚାଲ ଚାଲ, ମୋ ସାଙ୍ଗରେ ଚାଲ, ସ୍ପଟରେ ଦେଖିବା କେତେ ଲୋକ ପ୍ରାଇଭେଟଲି କଣ୍ଟା ଧାନ କିଣୁଛନ୍ତି। ଯିଏ ପ୍ରାଇଭେଟଲି ଧାନ କିଣୁଛନ୍ତି ସେ କସ୍ମିନ କାଳେ 1868ରେ କିଣୁଥିବେ।
ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀଙ୍କୁ ଏ କଥା ବିଶ୍ୱାସ ଯୋଗାଇବା ପାଇଁ କି ହଁ, ଇଏ ତିନିଟା ବିଲ୍ ଭଲ, କିଭଳି ଭାବରେ ଭଲ ସେ ବୁଝାନ୍ତୁ। ତା ନ କରିକି ରାଜ୍ୟ ସରକାର ଏଇଆ କରିଦେଲେ, ରାଜ୍ୟ ସରକାର କରିଦେଲେ, ଏଟା କୁହାଯାଏ କି ଯେଉଁ ନିର୍ଦ୍ଧାରିତ ଚିନ୍ତାଧାରା ଉପରେ ଲୋକ ଅଛନ୍ତି ତା ଦେହରୁ ତାଙ୍କ ଧ୍ୟାନକୁ ହଟେଇବା ପାଇଁ ବା ଆଟେନସନ୍ ଡାଇଭର୍ଟ କରିବା ପାଇଁ ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି।
ଇଏ ଗୋଟେ ଡ୍ରାମା କରୁଛି ସେଠି ଭାରତୀୟ ଜନତା ପାର୍ଟି। ଆଏ ସେ ତ ମଣ୍ଡିରେ ଜାଗା ନାହିଁ, ଆମେ ତ ଟୋକନ ଧରି ଘରେ ବଇଛୁ, ତେମେ କ'ଣ ମଣ୍ଡି ଦେଖିବ? ମଣ୍ଡି ତ ଭର୍ତ୍ତି। ଇଏ ଗୋଟେ ଯେମିତି ପରୀରେ ଡ୍ରାମା, ଅନ୍ୟାନ୍ୟ ମର୍ଡ଼ରରେ ଡ୍ରାମା, ଇଏ ସେମିତି ଗୋଟେ ଡ୍ରାମା କରୁଛନ୍ତି ତାଙ୍କ ସଂଗଠନକୁ ଦେଖାଇବା ପାଇଁ।